Good morning, my dear friends and my viewers. Welcome to Odisha Technical Education. ଚାଲ ଆମେ ଏବେ କ'ଣ ଷ୍ଟାର୍ଟ କରିବା। ଆମେ କ'ଣ ନା କେମିତି ଅନଲାଇନ୍ରେ ଆମେ ସପିଂ କରିବା, ତ ତା ବିଷୟରେ ଆମେ ଏବେ ଡିସ୍କସନ୍ କରିବା। ଚାଲନ୍ତୁ, ଏବେ ଆମର ବ୍ରାଉଜର ଓପନ୍ ହେଇଗଲା। ତ ବ୍ରାଉଜର ଓପନ୍ ହେଲା ପରେ ଆମେ ଏବେ www.flipkart.comକୁ ଆମେ ଏବେ ଟାଇପ୍ କରିବା, କାହିଁକିନା ସେଇଟା ଗୋଟେ ଅନଲାଇନ୍ ସପିଂ। ତ ଆମେ ତା ବିଷୟରେ ଏବେ ଜାଣିବା କେମିତି ଆମେ କରୁଥିଲେ। ତ ସେଇଟା ଥିଓରି ଆମେ ପଢ଼ିଥିଲେ, ଏବେ ପ୍ରାକ୍ଟିକାଲି ଆମେ ଦେଖିବା କେମିତି ସପିଂ ଆମେ କରୁଛେ। ତ ସେଇ ବିଷୟରେ ଆମେ ଏବେ ଡିସ୍କସନ୍ କରିବା। ଦେଖନ୍ତୁ, ଏବେ ବ୍ରାଉଜର ରିଡିଂ ହେଉଛି। ଏବେ ରିଡିଂ ହେଇସାରିଲା ପରେ ୱାନ୍ସ ଆମେ ଦେଖ ଲଗ୍ଇନ୍ ଦେଉଛି ଆଉ ହେଲା ରେଜିଷ୍ଟ୍ରେସନ୍ ଦେଉଛି। ତ ଆମେ ଲଗ୍ଇନ୍ କରିବା କାହିଁକି? ଆମର ଅଲରେଡ଼ି ରେଜିଷ୍ଟର ଅଛି ବୋଲି। ନହେଲେ ଆପଣ ନ୍ୟୁ ଫ୍ଲିପକାର୍ଟ ଯେଉଁ ଲେଖା ହେଇଛି କ୍ରିଏଟ୍ ଆନ୍ ଆକାଉଣ୍ଟ, ତ ସେଇଠି ରେଜିଷ୍ଟ୍ରେସନ୍ କରିପାରିବେ। ତ ଏବେ ଆମେ ଲଗ୍ଇନ୍ କରିବାକୁ ଯିବା। ଦେଖନ୍ତୁ, ଏଣ୍ଟର your mobile number ଦେଇଛି। ତ ମୋବାଇଲ୍ ନମ୍ବର ଆମେ ଏବେ ଦେବା। ତ ୱାନ୍ସ ମୋବାଇଲ୍ ନମ୍ବର ଆଉ ପାସୱାର୍ଡ଼ ଦେଲା ପରେ ଲଗ୍ଇନ୍ ଆମେ କରିବା। ତ ଏବେ ଚାଲନ୍ତୁ ଆମେ ଟିକେ ଦେଖିବା କେମିତି ହେଉଛି। ତ ସେଇଟା ବିଷୟରେ ଆମେ ଡିସ୍କସନ୍ ଏବେ କରୁଛେ। ତ ସେଇଟାକୁ ଆମେ ଦେଖି ସାରିଲା ପରେ ଆମେ ଜାଣିପାରିବା କେମିତି ହେଉଛି। ଚାଲନ୍ତୁ, ଏବେ ଟାଇପ୍ କରୁଛି ମୁଁ। ତ ଏବେ ମୋବାଇଲ୍ ନମ୍ବର ଟାଇପ୍ କରିବା ଆମେ। ତ ୱାନ୍ସ ମୋବାଇଲ୍ ନମ୍ବର ଟାଇପ୍ ହେଇଗଲା ପରେ ତ ତାପରେ ଆମେ ପାସୱାର୍ଡ଼କୁ ଏଣ୍ଟ୍ରି କରିବା। ଯଦି ପାସୱାର୍ଡ଼ ନାହିଁ, ଆମେ ପାସୱାର୍ଡ଼ ଯଦି ମନେ ନାହିଁ ଆମର, ତ ଡାଇରେକ୍ଟ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିପାରିବା। ତ ପାସୱାର୍ଡ଼ ମୋର ମନେ ନାହିଁ, ଏବେ ଭୁଲ ଲେଖିପାରେ, ତ ସେଥିପାଇଁ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କଲି। ତ ଏଇଟା ମୁଁ ସେଭ୍ ଆପଣ କରିପାରିବେ, ନହେଲେ ସେଭ୍ ବି ନ କରିବେ। ତ OTP ଆସିଲା ପରେ ମୁଁ ଯାଇ OTP ମୋର ଆସିଲା ପରେ ମୁଁ ଚେକ୍ କରିବି OTP କ'ଣ ଅଛି। ତ OTP ମୁଁ ଟାଇପ୍ କରୁଛି। ଦେଖନ୍ତୁ, OTP once type କରିସାରିଲା ପରେ ଭେରିଫାଏ ଉପରେ କ୍ଲିକ୍ କରିଦେଲା ପରେ ଆମର ଆକାଉଣ୍ଟ ଲଗ୍ଇନ୍ ହେଇଯିବ। ତ OTP ମୁଁ ଏବେ ଟାଇପ୍ କରୁଛି। ବାସ୍, ଟାଇପ୍ ହେଇଗଲା। ଭେରିଫାଏ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଦେଖନ୍ତୁ ଲଗ୍ଇନ୍ ହେକା ଅଛି। ତ ଏବେ ବି ଦେଖୁଛି, ବାସ୍ ଆସିଗଲା। ଦେଖନ୍ତୁ, ମୋ ନାଁ ଆସୁଛି। ଦେଖନ୍ତୁ, ତ ନାଁ ମାନେ ମୋର ଏବେ ମୁଁ ଲଗ୍ଇନ୍ କରିକି ମୋ ନିଜ ଆକାଉଣ୍ଟକୁ ଏବେ ଓପନ୍ କଲି, ବୁଝିପାରିଲେ? ଏବେ ଦେଖ, ମାଇ ପ୍ରୋଫାଇଲ୍ ଉପରେ କ୍ଲିକ୍ କଲି। ମାଇ ପ୍ରୋଫାଇଲ୍ କ୍ଲିକ୍ ପରେ ଆପଣ ଡିଟେଲ୍ସ, ଆପଣଙ୍କ ନାଁ ଦେଖିପାରିବେ। ଦେଖନ୍ତୁ, ମୋ ନାଁ ଲେଖା ହେଇଛି। ତାପରେ ଅର୍ଡ଼ର ଲିଷ୍ଟ ଦେଖିପାରିବେ ଆପଣ। ଦେଖନ୍ତୁ, ସବୁ ଅପସନ୍ ଅଛି। ତ ମୁଁ ମାଇ ଅର୍ଡ଼ର ଲିଷ୍ଟ ଉପରେ କ୍ଲିକ୍ କଲି। ଏବେ ମାଇ ଅର୍ଡ଼ର ଲିଷ୍ଟ କ୍ଲିକ୍ କଲା ପରେ ମୋର ବିଭିନ୍ନ ପ୍ରକାର ଅର୍ଡ଼ର ସବୁ ଆସିଲା। ତ କ'ଣ କ'ଣ ଅର୍ଡ଼ର ହେଇଛି, ବୁଝିପାରିଲେ? ତ ଏଠି ଫ୍ଲାଇଟ୍ ଟିକେଟ୍ ବି ବୁକିଂ କରିପାରିବେ, ସେ ଯେଉଁ ଅପସନ୍ ଦେଖାଉଥିଲେ। ତ ଏବେ ମୁଁ ମୋବାଇଲ ଉପରେ ମୁଁ MI ଉପରେ କ୍ଲିକ୍ କଲି। ତ MI ଉପରେ ୱାନ୍ସ କ୍ଲିକ୍ କଲା ପରେ ଦେଖନ୍ତୁ, MI mobile ସବୁ ଦେଖେଇବ। ଆପଣ ଦେଖନ୍ତୁ, ଏଇ ଏବେ ଆସିଗଲା ରେଡ଼ମି 8। ଦେଖନ୍ତୁ, ରେଡ଼ମି 8 ଉପରେ ମୁଁ ଏଇଟା ଉପରେ କ୍ଲିକ୍ କଲି। ତ ମୁଁ ଏଇ ମୋବାଇଲଟି କିଣିବା ପାଇଁ ମୁଁ ଚାହୁଁଛି। ତ ସେଇଟା ଉପରେ କ୍ଲିକ୍ କଲା ପରେ ମୋର ନ୍ୟୁ ଟ୍ୟାବ୍ ଓପନ୍ ହେଇଗଲା। ତ ୱାନ୍ସ ଟ୍ୟାବ୍ ଓପନ୍ ହେଲା ପରେ କିଛି ମୋର ପେଜ୍ ଦେଖନ୍ତୁ। ତ ପିନ୍ ମୋ କେଉଁ ପିନ୍କି ଆଣିବି ମୋର ଆଭେଲେବୁଲ୍ ଦେଖାଇଦେଲା। ତାପରେ ଏଡ୍ ଟୁ କାର୍ଟ ଉପରେ କ୍ଲିକ୍ କରିବା। ୱାନ୍ସ ଏଡ୍ ଟୁ କାର୍ଟ ଉପରେ ଆମେ କ୍ଲିକ୍ କରିସାରିଲା ପରେ, ୱାନ୍ସ କାର୍ଟରେ ଏଡ୍ ହେଇଗଲା ପରେ ଆମର, ତ ତାପରେ ଆମର କ'ଣ ଆସିବ? ଦେଖନ୍ତୁ, ଏଇଠି 4 ନମ୍ବର ଲେଖିଦେବ ଅଟୋମେଟିକ୍। ତ ଏବେ ଲେଖିନାହିଁ, ଦେଖନ୍ତୁ, ଏତେ ପର୍ଯ୍ୟନ୍ତ ତ କାର୍ଟରେ ସିଏ ଏଡ୍ ହେଇନାହିଁ। ତ ଆଉଥରେ ଆମେ ଟ୍ରାଏ କରିବା। ତ ଆଉଥରେ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, ଏଡ୍ ଟୁ, ତ ଏଡ୍ ହେଇଗଲା। ଏବେ ଦେଖନ୍ତୁ, ଗୋଇଂ ଟୁ କାର୍ଟ ଲେଖୁଛି ଏବେ। ତ ୱାନ୍ସ ଏଡ୍ ହେଇଗଲା ପରେ ଦେଖନ୍ତୁ, ସେଠି 4 ଲେଖିଦେଲା। 4 ଲେଖିଦେଲା ପରେ ଦେଖନ୍ତୁ, ମୋର ଆସିଗଲା ସବୁ ବିଭିନ୍ନ ପ୍ରକାର ପ୍ରଡ଼କ୍ଟ। ତ ମୋର ବିଭିନ୍ନ ପ୍ରକାର ଗ୍ରାଣ୍ଡ ଟୋଟାଲ୍ ଲେଖୁଛି ନା ଟୋଟାଲ୍ ଆମାଉଣ୍ଟ। ତ ଟୋଟାଲ୍ ଆମାଉଣ୍ଟ ଯେଉଁ ମୋର ଲେଖିଥିଲା, ତ ଟୋଟାଲ୍ ଆମାଉଣ୍ଟ ଦେଖନ୍ତୁ, 10,051 ଲେଖା ହେଇଛି। ତ ସେଇ ଯେଉଁ 51ଟା, ତ ସେଇଟା ମୁଁ ଚାହିଁଲେ ବି ତ ଦେଖାହେଉଥିଲା ସେଠି ଯେଉଁ ଚିତ୍ରରେ ଆପଣ ଦେଖୁଥିଲେ ଡାଇଗ୍ରାମରେ, ଥିଓରିରେ, ତ ଟୋଟାଲ୍ ଯେଉଁ ଦେଖାଉଥିଲା, ତ ସେଇଠି ମୁଁ ଦେଖୁ। ତ ଏବେ ମୁଁ ଗୋଟେ କାଟିବି। ଦେଖନ୍ତୁ, ଟୋଟାଲିଂ କମିଯାଉଛି। ତ ଏବେ ଦେଖନ୍ତୁ, କାର୍ଟର ଅଲରେଡ଼ି ଫୁଲ୍ ହେଇଯାଇଛି ବୋଲି ମୋର ସେ ଯେଉଁ ସେଭ୍ ଫର୍ ଲେଟର୍ ଯେଉଁ ଅଲରେଡ଼ି ଫୁଲ୍ ହେଇଛି ବୋଲି ସେଥିପାଇଁ ମୋତେ ରିମୁଭ୍ କରିବାକୁ ପଡ଼ିଲା। ତ ସେଥିପାଇଁ ମୁଁ ରିମୁଭ୍ କଲି। ରିମୁଭ୍ ହେଇଗଲା ପରେ ଦେଖନ୍ତୁ, ପ୍ରାଇସ୍ ଚେଞ୍ଜ ହେଇଯାଉଛି। 8999 ମୋବାଇଲ୍ ପ୍ରାଇସ୍ ହେଇଗଲା। ତ ଆପଣ ବି ଏଡ଼୍ ଅନ୍ ବି କରିପାରିବେ। ତ ଦେଖନ୍ତୁ, ପ୍ଲେସ୍ ଅର୍ଡ଼ର ଉପରେ ମୁଁ ଏବେ କ୍ଲିକ୍ କଲି। ତ ମୋର ଅର୍ଡ଼ର କରିବାର ଅଛି, ସେଥିପାଇଁ ପ୍ଲେସ୍ ଅର୍ଡ଼ର ଉପରେ କ୍ଲିକ୍। ତ ଡେଲିଭରି ଆଡ୍ରେସ୍ ଆପଣ ସିଲେକ୍ଟ କରିବାକୁ ପଡ଼ିବ। ମୁଁ ଡେଲିଭରି ଆଡ୍ରେସ୍ ଦେଖନ୍ତୁ, ମୁଁ ସିଲେକ୍ଟ କରୁଛି ଏବେ। ତ ଟିକେ ନେଟ୍ ସ୍ଲୋ ରହୁଛି, ସେଥିପାଇଁ ଟିକେ ପ୍ରୋସେସିଂ ଲେଟ୍ ହେଉଛି। ତ ଟିକେ ୱେଟ୍ କରିଯିବା, କାରଣ ଆମକୁ ପ୍ରାକ୍ଟିକାଲି ସବୁ ଜିନିଷ ଜାଣିବାର ଅଛି। ତ ସେଥିପାଇଁ ଟିକେ ୱେଟ୍ କରିଯିବା। ତ ଏବେ ଦେଖନ୍ତୁ, ଲୋଡ଼ିଂ ଲେଖିଛି। ଏବେ ଲୋଡ଼ିଂ ହେଇଗଲା। ଲୋଡ଼ିଂ ହେଇସାରିଲା ପରେ ଆପଣ ଆଡ୍ରେସ୍ ଆସିଗଲା। ତ ଆଡ୍ରେସ୍ ଦେଖିଲେ, ତ ମୁଁ ଏଇ ଆଡ୍ରେସ୍ ଏଡ଼୍ କରିବାର ଅଛି। ଡେଲିଭରି here ଉପରେ କ୍ଲିକ୍ କରିଦେଲି। ତ ମୋର ତାର କଣ୍ଟିନ୍ୟୁ ଉପରେ କ୍ଲିକ୍ କଲି। ୱାନ୍ସ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ, ପେମେଣ୍ଟ ଅପସନ୍ ଆସିଲା। ତ ପେମେଣ୍ଟ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ତ ପେମେଣ୍ଟ ଅପସନ୍ ବିଭିନ୍ନ ପ୍ରକାର ମୋ କାର୍ଡ଼ ସେଭ୍ ଅଛି, କାର୍ଡ଼ ସେଭ୍ ଅଛି। ତ ବିଭିନ୍ନ ପ୍ରକାର କ୍ୟାସ୍ ଅନ୍ ଡେଲିଭରି ଆସୁନି, କାହିଁକି ନା ଏବେ କରୋନା ପାଇଁ। ତ ଏବେ ପେମେଣ୍ଟ ଅପସନ୍, ଆଉ ପେମେଣ୍ଟ ଅପସନ୍ ଯେଉଁ ଅପସନ୍ ହେଲେ ଆପଣ କ୍ଲିକ୍ କରିବେ। କ୍ରେଡ଼ିଟ୍ କାର୍ଡ଼ କରନ୍ତୁ କି ନେଟ୍ ବ୍ୟାଙ୍କିଂ କରନ୍ତୁ କି EMI କରନ୍ତୁ କି ଫୋନ୍ପେ ଥ୍ରୋରେ ଆପଣ ପେମେଣ୍ଟ କରନ୍ତୁ, ତ ସବୁ ଜିନିଷକୁ ତ ପେମେଣ୍ଟ କରିଦେବେ ଏବେ। ୱାନ୍ସ ପେମେଣ୍ଟ କମ୍ପ୍ଲିଟ୍ କଲା ପରେ ଆପଣଙ୍କର ପ୍ଲେସ୍ ଅର୍ଡ଼ର ହେଇଯିବ। ତାପରେ ଆପଣ ସପିଂ କରିବେ। ତାପରେ ଆପଣଙ୍କ ସପିଂ କମ୍ପ୍ଲିଟେଡ଼ ହେଇଗଲା। ତ ଆଜି ପାଇଁ ଭିଡ଼ିଓ ଏତିକି। ମୋତେ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you for watching my video.